ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10 ମେନ୍ସୁରେସନ୍ର ଏକ୍ସରସାଇଜ୍ 5B ର କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 7ରୁ ଷ୍ଟାର୍ଟ କରିବା। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି। ବିଶେଷ କରି କ୍ୱେଶ୍ଚନ୍ ନମ୍ବର 7ରେ ସର୍ଟ କ୍ୱେଶ୍ଚନ୍ କେତେ ଗୁଡ଼ିଏ ଅଛି। ତ କ୍ୱେଶ୍ଚନ୍ ନମ୍ବର 7ରେ ଦେଇଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ। କ୍ୱେଶ୍ଚନ୍ ନମ୍ବର 7, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ ଏହାର କ'ଣ ବାହାର କରିବାକୁ କହିଛି? ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ତାହେଲେ ଏଇଟା ଆମେ କ୍ୱେଶ୍ଚନ୍ ଲେଖିବା। ପ୍ରଥମେ ଆମେ ଯେଉଁ ଦେଇଛି ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଦେଲା, ମନେକର ବୃତ୍ତଟିର ବ୍ୟାସାର୍ଦ୍ଧ ଆଗ ଟିକେ ବାହାର କରିଦେବା ଆମେ। ବ୍ୟାସାର୍ଦ୍ଧ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ଆର୍ ଏକକ। ଅତଏବ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ତ ପ୍ରଶ୍ନ ଅନୁସାରେ pi r square equal to x, ତ r square equal to x by pi and r equal to x by pi ର ବର୍ଗମୂଳ। ତ ଇଏ ହେଲା ଆର୍ ର ମୂଲ୍ୟ। ଆମେ ତାପରେ ଦେଖିବା ଫାଷ୍ଟ ବିଟ୍ରେ କ'ଣ କହିଛି। ଫାଷ୍ଟ ବିଟ୍ରେ କହିଛି ଅନ୍ତର୍ଲିଖିତ, ଫାଷ୍ଟ ବିଟ୍ରେ କହିଛି ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ କେତେ, ଇଏ ଅଛି କ୍ୱେଶ୍ଚନ୍ ଫାଷ୍ଟ ବିଟ୍ରେ। ଆମେ ଦେଖିବା ସମକୋଣୀ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର, ତାହେଲେ ସମକୋଣୀ ତ୍ରିଭୁଜର କେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁ ହେବ। ତାହେଲେ ଲେଖିବା ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟ ସହ ସମାନ ହେବ।
ବ୍ୟାସର ଦୈର୍ଘ୍ୟ ସହ ସମାନ ହେବ। ତେବେ ବ୍ୟାସ ହେଇଯିବ 2R। ତ ଆର୍ ଆମେ ପାଇଛନ୍ତି ସମୀକରଣ 1ରୁ। ତେଣୁ କର୍ଣ୍ଣ is equal to corner ଦୈର୍ଘ୍ୟ is equal to Vyas is equal to 2 into ବ୍ୟାସାର୍ଦ୍ଧ is equal to 2 into r is equal to 2 into root over of x by pi ଏତିକି ଏକକ ହେବ। ସେ ପଚାରିଥିଲା କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ ହେଇଯିବ 2 into root over of x by pi। ତ ଇଏ ହେଲା 7 ନମ୍ବର। 7 ନମ୍ବରର ଫାଷ୍ଟ ବିଟ୍ ହେଲା 2 into root over of x by pi ଏକକ। ଇଏ ହେଲା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଯେଉଁଟାକି ବ୍ୟାସ ସହିତ ସମାନ ହେଇଯିବ। ତେଣୁ ବ୍ୟାସାର୍ଦ୍ଧ ଯେହେତୁ ପାଇଛନ୍ତି root over of x by pi, ତେଣୁ ବ୍ୟାସାର୍ଦ୍ଧ ପାଇଗଲା ପରେ ଆମେ କହିପାରିବା ଯେ ଆର ବ୍ୟାସର ଦୈର୍ଘ୍ୟ କେତେ ହେବ। ଏବଂ ବ୍ୟାସର ଦୈର୍ଘ୍ୟ ପାଇଗଲା ପରେ ଆମେ କହିପାରିବା ବ୍ୟାସର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଯେହେତୁ ବାହାର କରିଛନ୍ତି, ଆମେ କହିପାରିବା ବ୍ୟାସର ଦୈର୍ଘ୍ୟ କେତେ ହେବ। ତ ଇଏ ହେଲା question number first bit. ଦେନ୍ ଆସିବା ଆମେ question number second bit. Second bit କହିଛି ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ କେତେ ଇଏ ପଚାରିଛି। ତ ବାହୁର ଦୈର୍ଘ୍ୟ ଆମେ ଲେଖିଛନ୍ତି, ବାହୁର ଦୈର୍ଘ୍ୟ କେତେ ଇଏ ପଚାରିଛି। ତାହେଲେ ଅନ୍ତର୍ଲିଖିତ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ। ତାହେଲେ ଆଉ ଥରେ ଲେଖିଦେବା। ଆମେ ଟିକେ ଚିତ୍ରଟା କରିଦେବା ସେକେଣ୍ଡ ବିଟ୍ ପାଇଁ। ତାହେଲେ ହେଲା ଅନ୍ତର୍ଲିଖିତ ବର୍ଗଚିତ୍ର। ତାହେଲେ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର କହିଛି ମାନେ ତାହେଲେ ବର୍ଗଚିତ୍ରର କର୍ଣ୍ଣ ବ୍ୟାସ ସହିତ ସମାନ ହେଇଯିବ, ସେଇ କଥା ଆମେ ଲେଖିବା। ତାହେଲେ ଅନ୍ତର୍ଲିଖିତ ଅତଏବ ବର୍ଗ ଅନ୍ତ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟ ସହିତ ସମାନ। ବ୍ୟାସର ଦୈର୍ଘ୍ୟ ସହ ସମାନ। ଅତଏବ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ is equal to 2r is equal to 2 into root over of x by pi ଏକକ। ଏତିକି ହେଇଗଲା ତାର କର୍ଣ୍ଣର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ଅତଏବ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ is equal to corner ଦୈର୍ଘ୍ୟ by root 2 equal କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ହେଲା 2 into root over of x by pi, root over of x by pi, x by pi by root 2। ତାହେଲେ ଇଏ ହେଲେ ଗୋଟେ 2 is equal to root 2 into root 2। ଗୋଟେ ରୁଟ୍ ଟୁ କଟିଗଲେ ଇଏ ହେଇଯିବ root 2 into root over of x by pi। ବା ତାକୁ ଆମେ ରୁଟ୍ ଟୁଟା ଭିତରକୁ ନେଇଗଲେ କ'ଣ ହେଇଯିବ? Root over of 2 x by pi। ତ ଏଭଳି ଏକକ ଲେଖିପାରିବା। ଇଏ ହେଉଛି ଆମେ ପାଇବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। ତେଣୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା ରୁଟ୍ ଓଭର ଅଫ୍ 2 ଏକ୍ସ ବର୍ଗଚିତ୍ରର root over of 2 x by pi ଏତିକି ଏକକ। ତେଣୁ ଇଏ ଠିକ୍ ଅଛି। ତ ଇଏ ହେଲା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ର ପ୍ରଶ୍ନ ଉତ୍ତର। ସେକେଣ୍ଡ ବିଟ୍ର ପ୍ରଶ୍ନ ଥିଲା ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତେଣୁ ବାହୁର ଦୈର୍ଘ୍ୟ ଆମେ ବାହାର କରିଦେଲେ, ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ତ ଇଏ ହେଲା ସେକେଣ୍ଡ ବିଟ୍। ଆମେ ଆସିବା ନେକ୍ସଟରେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ କହିଲା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବର୍ଗଚିତ୍ର ଅଛି, ଆମେ କହିବା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସେ ପଚାରିଛି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଇଏ ହେଉଛି କ୍ୱେଶ୍ଚନ୍, ଇଏ ହେଉଛି ଥାର୍ଡ଼ ବିଟ୍। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଆମେ ଗୋଟେ ଚିତ୍ରଟେ କରିଦେବା। ତାହେଲେ ଇଏ ହେଲା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଆକୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଆମେ କରିଥିଲେ, ଯେମିତି ଆମେ କରିଥିଲେ, ଏଇଟା ହେଉଛି ବ୍ୟାସାର୍ଦ୍ଧ ହେଲେ ଏଇଟା ବ୍ୟାସାର୍ଦ୍ଧର ଅଧା, ଏଇଟା ଆର୍ ହେଲେ ଏଇଟା ହେଲା ଆର୍ ବାଇ ଟୁ, ଏ ଟୋଟାଲଟା ହେଇଗଲା ଉଚ୍ଚତା। ତ ଉଚ୍ଚତାଟା ହେଇଗଲା r plus r by 2, ଅର୍ଥାତ୍ 3 ଆର୍ ବାଇ ଟୁ, ଏ ବାଟେ କରିପାରିବା। ତେଣୁ ଆମେ ABC ଯଦି ତ୍ରିଭୁଜର ନାଁ ଦେଇଦେବା, ଆମେ କହିପାରିବା ତାହେଲେ ଏଇଟା ମଧ୍ୟମା ହେଇଯିବ। ତାହେଲେ ସମବାହୁ ତ୍ରିଭୁଜର ଏଟାକୁ AD କହିପାରିବା। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା AD equal to, ଉଚ୍ଚତା AD equal to OA plus OD ହେବ। ତାହେଲେ ଏଇଟା ହେଇଯିବ ମଧ୍ୟମା। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା ଓ ମଧ୍ୟମା ଏକ ଅଭିନ୍ନ। ଏବଂ ମଧ୍ୟମା ପରସ୍ପରକୁ 2:1 ଅନୁପାତରେ ଅନ୍ତର୍ଗତ କରେ। ଲେଖିପାରିବା ଏଇଟା is equal to ହେଲା r plus r by 2। ଯେହେତୁ ଏଠି ଲେଖିପାରିବା ମଧ୍ୟମା ପରସ୍ପରକୁ 2:1 ଅନୁପାତରେ ଛେଦ କରେ। ସେଥିପାଇଁ ଏଇଟା ହେଇଯିବ ଦୁଇ ଭାଗ, ଏଇଟା ହେଇଯିବ ଏକ ଭାଗ। ଏଇଟା ଆର୍ ହେଲେ ଏଇଟା ହେଇଗଲା ଆର୍ ବାଇ ଟୁ। ଏଇଟା ଦୁଇ ଭାଗ ହେଇଯିବ, ଏଇଟା ଏକ ଭାଗ ହେଇଯିବ। ତେଣୁ ଏଇଟା ଆର୍ ହେଲେ ଏଇଟା ଆର୍ ବାଇ ଟୁ ହେଇଯିବ। ତ is equal to ହେଇଯିବ 2 r plus r, 3 r by 2, 3 r by 2 ହେଇଯିବ ଉଚ୍ଚତା। ତ ଏଡି ଉଚ୍ଚତା ହେଇଗଲା ଥ୍ରୀ ଆର୍ ବାଇ ଟୁ। ତେଣୁ ଆମେ କହିବା ବର୍ତ୍ତମାନ ଆର୍ ପାଇଯାଇଛନ୍ତି, ତ is equal to three into three by two into r। R ହେଲା root over of x by pi, root over of x by pi। ଇଏ ହେଲା ଉଚ୍ଚତା। ତେଣୁ ବାହୁ is equal to, ଅତଏବ ବାହୁର ଦୈର୍ଘ୍ୟ is equal to ଉଚ୍ଚତା ଇଣ୍ଟୁ ଟୁ ବାଇ ରୁଟ୍ ଥ୍ରୀ, ଉଚ୍ଚତା ଇଣ୍ଟୁ ଟୁ ବାଇ ରୁଟ୍ ଥ୍ରୀ। ତ ଉଚ୍ଚତା ଆମେ ପାଇଲେ 3 by 2 into root over of x by pi into 2 by root 3। ତ ଟୁ ଟୁ କ୍ୟାନସଲ୍ ହେଇଗଲା, ଥ୍ରୀ ବାଇ ରୁଟ୍ ଥ୍ରୀ ହେଇଗଲେ ରୁଟ୍ ଥ୍ରୀ ହେଇଯିବ। ଉପରେ ହେଇଗଲା root three into root over of x by pi ଏକକ, ବା ତାକୁ ଆମେ ରୁଟ୍ ଥ୍ରୀଟାକୁ ଗୁଣିଦେଲେ ଭିତରେ ଏ ଯେ root over of three x by pi ଏକକ। ତେଣୁ ଇଏ ହେଲା root over of three x by pi ଏକକ। ତ ଏଇଭଳି ଭାବରେ ଏଟାକୁ ଆମେ ସମାଧାନ କରିପାରିବା, root over of three x by pi ଏକକ। ତ ଆଉ ଅଲଗା ପ୍ରକାର ବି ମଧ୍ୟ କରିପାରିବା ଏ ଅଙ୍କଟାକୁ। ଯଦି ଆମେ ଓବିକୁ ଜଏନ୍ କରିଦେବା, ଏଟା ଯେହେତୁ ସମବାହୁ ତ୍ରିଭୁଜ ହେଇଯିବ, ତାହେଲେ ଯଦି ଓବିକୁ ଜଏନ୍ କରିଦେବା, ଏଇଟା ମୁଁ ଆଉ ଗୋଟେ ବାଟ ବି କହିଦେଉଛି। ଯଦି ସମବାହୁ ତ୍ରିଭୁଜ ଯଦି ଏଇଟାକୁ ଅଙ୍କନ କରିଦେବା, ଏଇଟାକୁ ଅଙ୍କନ କଲେ ଏଇଟା 30 ଡିଗ୍ରୀ ହେଇଯିବ ଏବଂ ଏଇଟା ହେଇଗଲା ଆର୍। ତ ଏଇଟା ହେଇଗଲା କେତେ? ଏଇଟା ହେଲା କେତେ? Cos 30 degree is equal to r by, ଏଟାକୁ ଲେଖିଦେବା, ମନେକର ଏ ବି ସି ଦେଇଦେବା, ଏ ବି ସି ଡି ଦେଇଦେବା, ଓ ଦେଇଦେବା। ତାହେଲେ ବି ଡି ଇକ୍ୱାଲ୍ ଟୁ କେତେ ହେବ? ବି ଡି ଇକ୍ୱାଲ୍ ଟୁ ଆମେ କହିପାରିବା cos 30 degree, cos 30 degree is equal to BD by OB, BD by OD, OB। ତାହେଲେ cos 30 ହେଲା root three by two is equal to BD। BD ଆମକୁ ଜଣା ନାହିଁ, ବି ଡି ହେଲା ବାଇ ଓ ବି, ଓ ବି ହେଲା ଆର୍। ତାହେଲେ ବି ଡି ଇକ୍ୱାଲ୍ ଟୁ ଏଟା ପାଇବା ରୁଟ୍ ଥ୍ରୀ ଆର୍ ବାଇ ଟୁ। ତ ବି ଡି ପାଇବା, ବି ଡି ହେଉଛି ବିସିର ଅଧା। ତ ବି ଡି ହେଉଛି ବିସିର ଅଧା ଅଛି। ଆଉ ଗୋଟେ ବାଟ ଦେଖେଇ ଦେଉଛି, ତୁମେ ଜଷ୍ଟ ତୁମେ ଯଦି ଚାହିଁବ ସେ ବାଟ ବି କରିପାରିବ। ତ ବି ଡି ହେଲା, ଏଇଟା ଆଉ ଗୋଟେ ଅଲ୍ଟରନେଟିଭ୍ ମେଥଡ଼ କହିଦେଉଛି। ତ ବି ସି ହେଲା BD, two into BD is equal to two into BD ହେଲା ରୁଟ୍ ଥ୍ରୀ ଆର୍, ଆର୍ ହେଲା root over of x by pi by two, two two cancels. So ହେଇଗଲା root three into root over of pi by x by pi is equal to root over of three x by pi ଏକକ। ତ ଏଇଭଳି ମଧ୍ୟ ଆମେ କରିପାରିବା। ଇଏ ଗୋଟେ ବାଟ, ଇଏ ଗୋଟେ ବାଟ। ତୁମେ ଆଇଦର ଏ ବାଟେ କରିବ କିମ୍ବା ଏ ବାଟେ ମଧ୍ୟ କରିଦେଇପାରିବ। ତ ଇଏ ହେଉଛି, ଇଏ ଗୋଟେ ମେଥଡ଼ ଟୁ, ଇଏ ସେକେଣ୍ଡ ମେଥଡ଼, ମେଥଡ଼ ଟୁ, ଇଏ ହେଲା ମେଥଡ଼ ୱାନ୍। ତାହେଲେ ଦୁଇଟା ମେଥଡ଼ରେ ଆମେ କଲେ। ତ ଯଦି ଚାହିଁବ ତୁମେ ମେଥଡ଼ ୱାନ୍ରେ କରିପାରିବ କିମ୍ବା ମେଥଡ଼ ଟୁରେ କରିପାରିବ। ଇଏ ଦୁଇଟି ବାଟ, ତୁମେ ଯେଉଁ ବାଟ କଲେ ବି ଚଳିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ।
ହେଲା କ୍ୱେଶ୍ଚନ୍ ନମ୍ବର 8। ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 8ରେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଏବଂ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା ଏଠି। ତାହେଲେ ଦତ୍ତ ଅଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 42 ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ is equal to pi into 42ର ବର୍ଗ ବା 42 ଗୁଣନ 42 ବର୍ଗ ସେଣ୍ଟିମିଟର। ଆମେ ସର୍ଟକଟ୍ରେ ବାହାର କରିଦେବା ପାଇ ଇଣ୍ଟୁ ଆର୍ ସ୍କୋୟାର। ତେଣୁ ପାଇ ଇଣ୍ଟୁ 42 ଗୁଣନ 42 ତ is equal to ଆମେ 42କୁ 42ରେ ଗୁଣ ଦେଲେ ତାହେଲେ 2 ଦୁଣେ 4, 2 ଚଉ 8, 84, 4 ଦୁଣେ 8, 4 ଚଉ 16। ତ ହେଲା 4 8 8 16, 6 9 1 7 1, 1764, 1764 ପାଏ ବର୍ଗ ସେଣ୍ଟିମିଟର। ଆମେ ପାଇରେ ରଖିଦେଲେ କାହିଁକିନା ଆମେ କାଲକୁଲେସନ୍ କରିବା ପାଇଁ ସହଜ ହେବ। ତାପରେ ଆମେ କହିବା ଦତ୍ତ ଅଛି ଦ୍ୱିତୀୟ ବୃତ୍ତର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଇଏ ଦେଇଦେଇଛି, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 56 ସେଣ୍ଟିମିଟର, 56 ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ equal to pi r square, pi into 56 ଗୁଣନ 56 ବର୍ଗ ସେଣ୍ଟିମିଟର ସମାନ ପାଏ ଇଣ୍ଟୁ 56କୁ 56ରେ ଗୁଣିଦେବା ତ 636 6 ହେଲା 3, 6 5 30, 3 33, 530ରୁ 0 ହେଲା 3, 5 25, 3 28, ତ ହେଲା 6 3 11 3, 313136 ବର୍ଗ ସେଣ୍ଟିମିଟର ସମାନ ଆମେ ଲେଖିବା 3136 ପାଏ ବର୍ଗ ସେଣ୍ଟିମିଟର। ତ ଇଏ ହେଲା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଇଏ ହେଲା ପ୍ରଥମ ବୃତ୍ତର କ୍ଷେତ୍ରଫଳ। ସେ କହିଛି ପ୍ରଥମୋକ୍ତ ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ, ମନେକର ତୃତୀୟ ବୃତ୍ତର କ୍ଷେତ୍ରଫଳ ଆର୍ ଏକକ, ମନେକର ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ଅତଏବ କ୍ଷେତ୍ରଫଳ is equal to pi r square ବର୍ଗ ସେଣ୍ଟିମିଟର। ତ ଇଏ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି। ସେ କହିଛି ତୃତୀୟ ବୃତ୍ତର କ୍ଷେତ୍ରଫଳ, ପ୍ରଶ୍ନ ଅନୁସାରେ ଏ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମ ଦୁଇଟି କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, 1764 pi plus 3136 pi। ତ ଆଉ ଏକକ ଲେଖିବାନି, କାହିଁକିନା ଇଏ ବର୍ଗ ଏକକ ବର୍ଗ ସେଣ୍ଟିମିଟର, ଇଏ ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ରହିଲା। ସୋ that implies ଆମେ ଏଟାକୁ ଯଦି ସରଳ କରିଦେବା ତାହେଲେ is equal to କେତେ ହେଇଯିବ? 1764, 1764 ମିଶାଇଦେବା, ତାହେଲେ 6 4 10ରୁ 0 ହେଲା 1, 6 3 9 1 10ରୁ 0 ହେଲା 1, 7 1 8 1 9, 3 1 4, 494900 ପାଏ ଏତିକି ହେଇଗଲା। So that implies r square equal to 4900 pi ବିଭକ୍ତ ପାଏ Is equal to 4900. So that implies r equal to 4900 root over is equal to 70. 70 ହେଇଗଲା, ଅତଏବ 70 ସେଣ୍ଟିମିଟର। ତାହେଲେ ଇଏ ହେଇଗଲା 70 ସେଣ୍ଟିମିଟର। ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି କ'ଣ? ତୃତୀୟ ବୃତ୍ତର ପଚାରିଛି, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ 70 ସେଣ୍ଟିମିଟର। ତ ଇଏ ହେଲା ଉତ୍ତର, 70 ସେଣ୍ଟିମିଟର। ଆମେ ଦେଖିବା, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ 70 ସେଣ୍ଟିମିଟର ଠିକ୍ ଅଛି, 70 ସେଣ୍ଟିମିଟର ଠିକ୍ ଉତ୍ତର। ଏବେ କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। ଦେଖ ପିଲାମାନେ, ଏଇ କେସ୍ରେ ଆମେ କାଲକୁଲେସନ୍କୁ ଠିକ୍ ଭାବରେ କରିବା, ନହେଲେ ଅଙ୍କଟି ଭୁଲଭାଲ ହେଇଯିବ। ତେଣୁ ଆମେ ସେଥିପ୍ରତି ଟିକେ ଯତ୍ନ ହେବା। ଆଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ମେନଲି ଏଗୁଡ଼ାକ ଟିକେ ଭଲ ଭାବରେ କରିବା ଦରକାର। ଏଗୁଡ଼ାକ ଯେତେ ପ୍ରାକ୍ଟିସ୍ କରିବ, କାଲକୁଲେଟର୍ ଜମା ୟୁଜ୍ କରିବନି ଘରେ ପ୍ରାକ୍ଟିସ୍ କଲାବେଳେ, କାହିଁକିନା ଯେତେ ପ୍ରାକ୍ଟିସ୍ କରିବ ତୁମେ ସେତେ ନିର୍ଭୁଲ ହେବ ଏବଂ କୁଇକ୍ ହେବ। ତେଣୁ ଘରେ ପ୍ରାକ୍ଟିସ୍ କଲାବେଳେ ତୁମେ ସବୁବେଳେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ନିଜେ କରିବ ଏବଂ ଉତ୍ତରଟିକୁ ସଠିକ୍ କରିବା ପାଇଁ ତୁମେ ଚେଷ୍ଟା କରିବ, ଯାହାଫଳରେ କି ତୁମେ କମ୍ ସମୟରେ ପରୀକ୍ଷାରେ କିମ୍ବା ଅନ୍ୟ ସମୟରେ ଯେତେବେଳେ ଆମେ ଫେସ୍ କରିବା, ସେତେ କମ୍ ସମୟ ଭିତରେ ଏଟାକୁ ପ୍ରଶ୍ନର ସମାଧାନ ଆମେ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। କ୍ୱେଶ୍ଚନ୍ ନମ୍ବର 9ରେ ଦେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଦେଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଦେଖାବା, ଏଠି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ରଫ୍ ଚିତ୍ରଟେ କରିଦେଉଛି, ତୁମ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ଏଠି ଚିତ୍ର ଦରକାର ନାହିଁ, ନ କଲେ ବି ଚଳିବ। ସେ କହିଛି ଏଇଟା ଗୋଟେ ବର୍ଗଚିତ୍ର। ଏ ବର୍ଗଚିତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ଏ କଥା ସେ କହିଦେଇଛି। ତେଣୁ ଆର ବ୍ୟାସାର୍ଦ୍ଧ ଯଦି ଆର୍ ନେବା, ତାହେଲେ କ୍ଷେତ୍ରଫଳଟା ପାଇ ଆର୍ ସ୍କୋୟାର ହେବ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କ ପରିସୀମାର ଅନୁପାତ କେତେ? ତାହେଲେ ପରିସୀମାର ଅନୁପାତ ପଚାରିଛି। ତାହେଲେ ଆମେ ଲେଖିବା, ମନେକର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟକୁ ଆମେ ଧରିଦେବା ଏ ଏକକ। ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ଏକକ। ମନେକର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ଏକକ, କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ is equal to A square ବର୍ଗ ଏକକ ଓ ପରିସୀମା ବା ଏବଂ ପରିସୀମା equal 4a ଏକକ। ଦେଖ ପିଲାମାନେ, ପ୍ରଥମେ ଆଗ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟକୁ ଏ ଏକକ ଧରିଦେଲେ, ତାର କ୍ଷେତ୍ରଫଳ ବାହାର କରିଦେଲେ ଏବଂ ପରିସୀମା ବାହାର କରିଦେଲେ, କାହିଁକିନା ଆଗକୁ କ୍ଷେତ୍ରଫଳ ଦରକାର ଏବଂ ପରିସୀମା ଦରକାର। ଏବଂ ତାପରେ ବୃତ୍ତକୁ ଆସିବା ଏବଂ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, ଅତଏବ କ୍ଷେତ୍ରଫଳ is equal to pi r square ବର୍ଗ ଏକକ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ଏବଂ ଏଠି ପରିସୀମା ଯାହା ପରିଧି ସେଇଆ। ପରିସୀମା ସେ ପଚାରିଛି କ'ଣ? ବୃତ୍ତର ଲାଷ୍ଟକୁ ପଚାରିଛି ବର୍ଗଚିତ୍ରର ସେମାନଙ୍କ ପରିସୀମାର ଅନୁପାତ। ତାହେଲେ ଏଠି ବୃତ୍ତର ପରିସୀମା କହିବା। ପରିସୀମା is equal to ପରିଧି, ପରିସୀମା ଯାହା ପରିଧି ସେୟା, 2 ପାଇ ଆର୍ ଏକକ। ତ ଏଟାକୁ ଲେଖିପାରିବା ଆମେ 2 ଇଣ୍ଟୁ 22 ବିଭକ୍ତ 7 ଆର୍ ଏକକ ସମାନ ଆମେ ଲେଖିପାରିବା 44/7 ଆର୍ ଏକକ। ତାହେଲେ ଇଏ ହେଲା ପରିସୀମା। ସେ କହିଛି, ଦତ୍ତ ଅଛି ବୃତ୍ତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଦତ୍ତ ଅଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ବୃତ୍ତର କ୍ଷେତ୍ରଫଳ। ଇଏ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା ବୃତ୍ତର କ୍ଷେତ୍ରଫଳ ସେୟା ଦେଇଛି। ସୋ that implies ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାର is equal ବୃତ୍ତର କ୍ଷେତ୍ରଫଳ ହେଲା 44 ବିଭକ୍ତ 7 ଆର୍, 44 ବିଭକ୍ତ 7 into R, sorry, pi r square is equal to, ଏଠି ଆମେ ପାଇଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା, ବୃତ୍ତର କ୍ଷେତ୍ରଫଳ pi r square. So that implies a square by r square ବଜ୍ରଗୁଣନ ହେଇଗଲା, is equal to ହେଲା pi. So that implies a by r is equal to root over of pi. ତ ଇଏ ଆମେ ପାଇଲେ a by r is equal to root over of pi, ଆମେ ଇକ୍ୱେସନ୍ 1 ଦେଇଦେଲେ। ତାପରେ ଆମେ କହିବା, ତାପରେ କହିଛି କ'ଣ, ସେମାନଙ୍କର ପରିସୀମା ଅନୁପାତ କେତେ? ଅତଏବ ବର୍ଗଚିତ୍ରର ପରିସୀମା, ଅତଏବ ବର୍ଗଚିତ୍ରର ପରିସୀମା ବିଭକ୍ତ ବୃତ୍ତର ପରିସୀମା is equal to ବର୍ଗଚିତ୍ରର ପରିସୀମା ଆମେ ପାଇଛନ୍ତି 4 ଏ ବାଇ ବୃତ୍ତର ପରିସୀମା ପାଇଛନ୍ତି 44/7, 44/7 R is equal to ଆମେ କରିପାରିବା 4 by 44/7 into a by r is equal to, ଏଇଟାକୁ ଆମେ ହରରେ ଭଗ୍ନାଂଶରେ ଅଛି, ତାହେଲେ ଆକୁ ଆମେ କରିପାରିବା 4 ଗୁଣନ 7 ବାଇ 44। ଏଇଟା 4 ବାଇ 44 ବାଇ 7ଟା ଓଲଟିଯିବ, ଭଗ୍ନାଂଶ ତଳେ ଭଗ୍ନାଂଶ ଥିଲେ, into a by r। A by r ଆମେ ପାଇଛନ୍ତି ମୂଲ୍ୟ, ଏ ବାଇ ଆର୍ର ମୂଲ୍ୟ ଏଠି ବସେଇଦେବା, ଏଟା ରୁଟ୍ ଓଭର ଅଫ୍ ପାଇ। ତ ଇଏ ରୁଟ୍ ଓଭର ପାଇ ବସେଇଦେଲେ, ଆଚ୍ଛା, ପାଇ ବସେଇଦେଲେ ଆମକୁ ଅଡ଼ୁଆ କଲେ, ଏଠି ପାଇରେ ଥିଲେ ଭଲ ହେଇଥାନ୍ତା, ଆମେ କଟାକଟି ପାଇଁ ସୁବିଧା ହେଇଥାନ୍ତା। ଏନିୱେ, ଆମେ ଏଇଠୁ ଟିକେ ଚେଞ୍ଜ କରିଦେବା, ପରେ ପାଇ କଟିଯିବ। ତାହେଲେ ଇଏ ହେଇଗଲା କେତେ? ଏଇଟାକୁ ଏଇ ଫର୍ମ ରଖିଦେବା ତ ବେଟର୍ ହେବ। ଆମେ ଯେହେତୁ ପାଇ ଆସିଯିବ, ଆମେ କାଟି ପାରିବା, କ୍ୟାନସଲ୍ କରିପାରିବା। ତାହେଲେ ଇଏ ହେଲା 2 ପାଇ ଆର୍ ଏକକ, ଏତିକି ରଖିଦେବା। ତ ପରିଧି ହେଲା, ଏଇଟା ହେଲା, ଆମେ ପାଇଲେ କେତେ? ପାଇ ବର୍ଗଚିତ୍ର ପରିସୀମା 4 ଏ ବାଇ ଏଟା ହେଲା 2 ପାଇ ଆର୍। ତ ଏଠି ଦୁଇରେ କାଟିଦେଲେ ଦୁଇରେ କାଟି କଟିଯିବ। ତ ଇଏ ହେଇଗଲା 2 by pi into a by r। ଆମକୁ ଏଇଟା ସୁବିଧା ହେବ। ତ 2 by pi into a by r, a by r is equal to root over of pi is equal to 2 by root pi, 2 by root pi। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ସେମାନଙ୍କର ପରିସୀମାର ଅନୁପାତ 2 is to root pi। ଇଏ ହେଲା question number 2 is to root pi। ଠିକ୍ ଅଛି। ଅତଏବ ବର୍ଗଚିତ୍ର ବା ଏଇଠି ଲେଖିଦେଇପାରିବା, ଅତଏବ ବର୍ଗଚିତ୍ରର ପରିସୀମା ବା ଏଇଟା ଲେଖିପାରିବା 2 is to root pi ପରିସୀମା ଓ ବୃତ୍ତର ପରିସୀମା ର ଅନୁପାତ 2 is to root over of pi। ତାହେଲେ 2 is to root over of pi ହେଇଗଲା। ଆମେ ଇଏ ହେଉଛି ଉତ୍ତର। ସେ ବର୍ଗଚିତ୍ର ପରିସୀମା ଓ ବୃତ୍ତର ପରିସୀମାର ଅନୁପାତ। ବୃତ୍ତର, ମନେ ରଖ ପିଲାମାନେ, ବୃତ୍ତର ପରିସୀମା କହିଲେ ମାନେ ବୃତ୍ତର ପରିଧିକୁ ବୁଝିବା। ତ ସେମାନଙ୍କର ଅନୁପାତ 2 is to root pi ହେଲା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ତ ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। ଏ ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତ ଭଲ ଭାବରେ ଟିକେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ତୁମେ କମ୍ ସମୟ ଭିତରେ କରିପାରିବ ଏବଂ ନିର୍ଭୁଲ ଭାବରେ ତୁମେ କରିବା ପାଇଁ ଚେଷ୍ଟା କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ଦେଖିବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ small r is equal to 5 centimetre, ଅତଏବ କ୍ଷେତ୍ରଫଳ is equal to pi r square is equal to pi into 5ର 5 ଗୁଣନ 5 ବର୍ଗ ସେଣ୍ଟିମିଟର ସମାନ 25 ପାଏ ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ଏଇଟା 5 ଗୁଣନ 5 ହେଲା 25 ଗୁଣନ ପାଏ ବର୍ଗ ସେଣ୍ଟିମିଟର। ତ ଇଏ ହେଇଗଲା ପ୍ରଥମ ବୃତ୍ତର କ୍ଷେତ୍ରଫଳ। ମନେକର ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଧର, କ୍ୟାପିଟାଲ ଆର୍ ସେଣ୍ଟିମିଟର ବା ଏକକ ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ ହେଲା pi r square formula, pi capital R। ଏଠି ଯେହେତୁ କ୍ୟାପିଟାଲ ଆର୍ ନେଇଛନ୍ତି, ବର୍ଗ ସେଣ୍ଟିମିଟର ଲେଖିବା। ତ ଯେହେତୁ ଏଠି କ୍ୟାପିଟାଲ ଆର୍ ଧରିଛନ୍ତି, ସେଠି ଆମେ କ୍ୟାପିଟାଲ ଆର୍ ସ୍କୋୟାର ଲେଖିଲେ। ତ ପ୍ରଶ୍ନ ଅନୁସାରେ, ତାହେଲେ ପ୍ରଶ୍ନ ଅନୁସାରେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ is equal to 9 into ପ୍ରଥମ ବୃତ୍ତର କ୍ଷେତ୍ରଫଳ। ସେ କହିଛି ପ୍ରଥମ ବୃତ୍ତର କ୍ଷେତ୍ରଫଳର 9 ଗୁଣ ସହିତ ସମାନ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ସୋ that implies ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଲା pi r square is equal to 9 into, ଏଇଟା 9 ଲେଖିଦେବା, 9 କନଫ୍ୟୁଜ୍ ହେବ 9 ଆଉ 2 ଭିତରେ, ସେଥିପାଇଁ 9 ଲେଖିଦେଉଛି। 9 ଇଣ୍ଟୁ ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଲା 25 ପାଏ ବର୍ଗ, ଆଉ ଏକକ ଲେଖୁନି। So that implies r square equal to 9 into 25 into pi ବିଭକ୍ତ ପାଏ ସମାନ 9 into 25। So that implies r equal to 9ର ବର୍ଗମୂଳ, 9 into 25 is equal to 9ର ବର୍ଗମୂଳ ହେଲା 3, 25ର ବର୍ଗମୂଳ ହେଲା 5, ସମାନ 15 ସେଣ୍ଟିମିଟର। ଅତଏବ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର। ସେ ପଚାରିଥିଲା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଇଏ ହେଲା 10 ନମ୍ବର କ୍ୱେଶ୍ଚନ୍। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? 10 ନମ୍ବର କ୍ୱେଶ୍ଚନ୍ରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 15 ସେଣ୍ଟିମିଟର। ତ ଇଏ ହେଲା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇଭଳି ଭାବରେ ଏଗୁଡ଼ିକୁ ସମାଧାନ କରିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆହୁରି କିଛି ପ୍ରଶ୍ନ ଆସିକି ସମାଧାନ କରିବା। ଆମେ ଏଇ ଚାପ୍ଟର ଗୁଡ଼ିକ କଭର, ଏଇ ଚାପ୍ଟରଟି କଭର କରିଦେଲା ପରେ ଏବେ ତୁମର ଟର୍ମ ନେକ୍ସଟ ଟର୍ମରେ ଯେଉଁ ଅଛି ଚାପ୍ଟର କୋର୍ସ ଗୁଡ଼ିକ, ମୁଁ ଭାବୁଛି ସେଗୁଡ଼ାକ କରିଦେବି। ଆମର ଟିକେ ପଛୁଆ ରହିଯାଇଛି, ତେଣୁ ଯେଉଁଟା କଲେ କି ତୁମକୁ ସୁବିଧା ହେବ ପ୍ରିପାରେସନ୍ ପାଇଁ। ତ ଏବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।